ହ୍ୟାଲୋ, ହାଏ, ଜୟ ଜଗନ୍ନାଥ ସାଙ୍ଗମାନେ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ଦେଖନ୍ତୁ, ଏବେ ବାଜିଛି ରାତି 12ଟା। କେମିତି ଦେଖାହେଉଛି ସକାଳ 6ଟା ଭଳିଆ। ସ୍ନୋ ପଡ଼ିବା ଷ୍ଟାର୍ଟ ହେଇଗଲାଣି, ରାତି 8ଟା ଖଣ୍ଡ ବେଳୁ ଷ୍ଟାର୍ଟ ହେଇଗଲାଣି। ଦେଖନ୍ତୁ, ଆକାଶଟା ପୁରା କ୍ଲିଅର୍ ଦେଖାଯାଉଛି। ଯେତେବେଳେ ସ୍ନୋ ପଡ଼େ ନା, ଆକାଶଟା ପୁରା ଏମିତି କ୍ଲିଅର୍ ଲାଗେ, ପୁରା ଧଳା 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 ପୁରା ଲାଗେ। ମୁଁ ଏଠି ମୋର ୱିଣ୍ଡୋରୁ ସୁଟିଂ କରୁଛି। ମଝିରେ ଟିକେ ବର୍ଷା ଅଛି, ଜଣା ନାହିଁ ବର୍ଷାଟା କେମିତି ହେବ। କିନ୍ତୁ ବାହାର କ୍ଲାଇମେଟ୍ଟା ଦେଖନ୍ତୁ, ପୁରା ଧଳା ସଫେଦ ଚାଦର। ମୋତେ ତ ଭାରି ବହୁତ ଭଲ ଲାଗେ। ଆପଣମାନଙ୍କୁ ମୋର ଭିଡ଼ିଓ ଭଲ ଲାଗୁଛି କି ନାହିଁ? ଯଦି ଭଲ ଲାଗୁଛି, ଜଲ୍ଦି ଜଲ୍ଦି ଯାଇ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ମୋତେ ଆଗକୁ ବଢ଼ିବାକୁ ଗୋଟେ ତ ଚାନ୍ସ ଦିଅନ୍ତୁ। ଚାଲନ୍ତୁ, ମୁଁ ଆରପଟେ କେମିତି ସ୍ନୋ ପଡ଼ିଛି ଦେଖାଉଛି। ମୋର ବାଲକୋନିଟା, ମୁଁ ଆଉ କବାଟ ଖୋଲୁନି। ରାତି 12ଟା ହେଲାଣି, ତ କେମିତି ଦେଖାହେଉଛି ସକାଳ ଭୋର ଭୋର ପରିକା। ଆଉ କେତେ ସାରା ସ୍ନୋ ପଡ଼ିଛି ବାହାରେ। ମୁଁ ଆଉ ବାହାରକୁ ଯାଉନି, କାରଣ ଥଣ୍ଡା ଲାଗୁଛି ବି ବାହାରଟା। ଆଉ କେମିତି ଦେଖାହେଉଛି ଦେଖନ୍ତୁ, ଆପଣମାନେ କୁହନ୍ତୁ କେମିତି ଦେଖାହେଉଛି ନା। ମୁଁ ଘଣ୍ଟାଟା ବି ଦେଖାଉଛି, ରୁହନ୍ତୁ, ଏବେ କେତେଟା ବାଜିଛି। ଏବେ ତ ଦେଖିଲେ ଏଇଠି ସ୍ନୋ, ଏପଟକୁ ମୁଁ ଘଣ୍ଟାଟା ବୁଲଉଛି, ଦେଖନ୍ତୁ। ଦେଖିପାରିଲେ, 12ଟା ବାଜିବାକୁ 10 ମିନିଟ୍ ଅଛି, 12ଟା ବି ବାଜିନି, ସ୍ନୋ ପଡ଼ିଛି। ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ସକାଳୁ କେତେ ସ୍ନୋ ପଡ଼ିଯାଇଛି। ଉଠିକି ଦେଖିଲା ବେଳକୁ ପୁରା ସ୍ନୋ, ପୁରା ଧଳା ହେଇଯାଇଛି। 4 ଇଞ୍ଚ ପାଖାପାଖି ପଡ଼ିଛି ଆଜି ସ୍ନୋ, 4-5 ଇଞ୍ଚ, ଆରଥରଠୁ ଅଧିକ ପଡ଼ିଛି। ଆଇସ୍ ହେଇଯାଇଛି ନା? ଏ ସ୍ନୋ ଗୁଡ଼ା ପଡ଼ିକି ରହିଲାଣି ସକାଳୁ, ତ ଏଗୁଡ଼ା ସବୁ ଆଇସ୍ ହେଇଯାଇଛି। ହଁ, ଥାଉ, ତ ଡ୍ରେସ୍ ଓଦା ହବ, ଥାଉ ଥାଉ। ଏଗୁଡ଼ା କେମିତି ସ୍ନୋ ସବୁ ରହିକି ଆଇସ୍ ପାଲଟି ଯାଇଛି। ବେଶୀ ସମୟ ରହିଲେ ଏଗୁଡ଼ା ଆଇସ୍ ପାଲଟି ଯାଏ। ହେଇ ର, ଏଇଟା ପକାନି। ଏଇଗୁଡ଼ା ସ୍ନୋ ଅଛି, ଉପର ଗୁଡ଼ା ପୁରା ଆଇସ୍ ପାଲଟି ଯାଇଛି। ଆଉ ଏବେ ଟିକେ ଗାଡ଼ି ବି ସ୍କିଟ୍ କରେ। ଆମେ ଏବେ ବାହାରକୁ ବାହାରିଲୁ। ଦେଖନ୍ତୁ, ଏଇଟା ସେମିତି ପଡ଼ିକି ରହିଛି, କାହିଁକିନା ବାହାର ଟେମ୍ପରେଚର୍ -5, ସେଥିଲାଗି ସବୁ ଏମିତି ପଡ଼ିକି ରହିଛି ବାହାରେ। ବାବାଲିକୁ ମଜା ଲାଗୁଛି। ବାବାଲି ସକାଳେ ଆସିପାରିନଥିଲା, ସେଥିପାଇଁ ଏବେ ଆସିକି ମସ୍ତି ହେଉଛି। ଆହୁରି ପୁଣି ଅଛି, ଶୁକ୍ରବାର ଦିନ ହବ ସ୍ନୋଫଲ୍। ହଁ, ଏଇଟା ସେମାନେ କାଢ଼ିକି ପକେଇଛନ୍ତି ନା ରାସ୍ତାରୁ। ଆଣ ଗାଡ଼ିଟା ଏପଟକୁ ଆଣ। ଆମ ଗାଡ଼ି ଉପରେ କେମିତି ପୁରା ପଡ଼ିଯାଇଛି। ଏଇଟା ପୁରା ସ୍ନୋ ପୁରା ଭରି ଯାଇଛି, ତ ସେଥିଲାଗି ଏବେ ଖୋଲି ବି ହେଉନି, କାଢ଼ି ବି ହେଉନି। ଏଇଟା କାଢ଼ି ହେଉନି ନା? ସେଥିରେ ବି କାଢ଼ିଲେ କାଢ଼ି ହେଉନି ନା? ପୁରା ସ୍ନୋ କଭର। ଏ ବାପା, ଆମେ ଯିବା କେମିତି ତା ଭିତରକୁ? ଏଇଟା ଖୋଲିବ ଏପଟଟା। କାର୍ ପୁରା ସ୍ନୋରେ ବୁଡ଼ି ଯାଇଛି। ଏପଟଟା ଖୋଲିବ? ଭିତରକୁ ପଶିଯିବନି? ସେଇଟା ଥାଉ, ସେ ବନେଟ୍ କାଢ଼ନି, ସାଇଡ଼୍ ଗୁଡ଼ା କାଢ଼ିଦିଅ। ଏଇପଟଟା କାଢ଼ିଦିଅ। ଏଇ ତେଣ୍ଟାରେ ବରଫ କଢ଼ା ହୁଏ, ବରଫ କଢ଼ା ତେଣ୍ଟା। ହଁ, କାଢ଼ିଦିଅ। ବରଫ କେମିତି କଢ଼ା ହୁଏ। ରାତି ହେଇଛି ତ ସେଥିଲାଗି ଦେଖାଯାଉନି ଭଲରେ। ପଛକୁ ଗଲେ ମୁଁ ଦେଖେଇବି।
ସେ ଏକୁଟିଆ ବଇଛି ଭିତରକୁ କାଲି ପାଇଁ।
ଚୁନୁ, ଲାଇଟଟା ଅନ୍ କଲୁ। ଚୁନୁ, ଲାଇଟ୍ ଅନ୍ କଲୁ। ହଁ, ଆସୁଛି, ଭିତରେ ପଶୁଛି, ଭିତରେ ପଶୁଛି। ଏଇଟା ସ୍ନୋ କଢ଼ା ଯନ୍ତ୍ର। ଏମିତି ସ୍ନୋ କଢ଼ା ହୁଏ ବ୍ରସ୍ରେ। ତାପରେ ବ୍ରସ୍, ସ୍ନୋ ଯେତେବେଳେ ପଡ଼ିଥାଏ, ବ୍ରସ୍ କରିଦେଲେ ଜଲ୍ଦି ବାହାରିଯାଏ। ଏବେ ଏଇଥିରେ କଢ଼ା ହେଉଛି ଆଉ ମାନେ ତାର ଥାଉ, ସେଗୁଡ଼ା ଥାଉ। ପଛଟା ଯଦି କରିବ କରିଦିଅ, ଆଉ କ୍ୟାମେରା ଆଗରୁ, ପଛ କ୍ୟାମେରା ଆଗରୁ ହଟେଇ ଦିଅ। ମୋ ସାମ୍ନାଟା ତ ପୁରା ବନ୍ଦ ହେଇଯାଇଛି ସ୍ନୋରେ। ପଛଟା ଗଲ ଦେଖିଲ, ଚାଲ ପଛଟା ଗଲ, ଜଣା ପଡ଼ିବ। ସିଏ କ'ଣ ଗୋଟେ ତେଣ୍ଟାରେ ଗୋଟେ କରି ପକଉଛି। ଏଇ ଏମିତି ସ୍ନୋ କଢ଼ା ହେଉଛି ଆମର ଏଠି। ସମସ୍ତଙ୍କ ପାଖରେ ଏଇ ସ୍ନୋ କାଢ଼ିବା ଲାଗି ଥାଏ। ଏଇଠି ସ୍ନୋ ଗୁଡ଼ା ଏବେ ଆଇସ୍ ପାଲଟି ଗଲାଣି ପୁରା। ଗାଡ଼ି ଗୁଡ଼ା ସ୍କିଡ୍ କରେ ଆଇସ୍ ପାଲଟି ଗଲେ। ବହୁତ କଷ୍ଟ ଏଇ ଗାଡ଼ି ଚଲେଇବା। ଯାଉଛି, ଗାଡ଼ି ଭିତରେ ବସି ଯାଉଛି। ବାହାରଟା ବହୁତ ଜୋରରେ ଥଣ୍ଡାରେ ବାବା। ଆଗଟା ଦେଖିପାରୁଥିବେ, ଆଗଟା, ମୋ ଆଗଟା ପୁରା ଆଇସ୍। ସେପଟଟା ବାବାଲି ଆଗରେ ସ୍ନୋ କାଢ଼ି ପକଉଛି, ତାକୁ ମଜା ଲାଗୁଛି ସ୍ନୋ କାଢ଼ିବାରେ। ମୋ ଆଗଟା ଦେଖନ୍ତୁ, ପୁରା ଆଇସ୍। 2 ଇଞ୍ଚ ଭଳିଆ ତ ଆଟଲିଷ୍ଟ ଜମି ଯାଇଛି। ଏପଟର ସେପଟର ସେ କାଢ଼ି ଦେଇଛନ୍ତି। ଓଫ୍, ଏଠି ହିଟର ଚାଲିଛି ଦେଖନ୍ତୁ।
Give me
ହେ ଇଏ
Thank you.
ଭାଇ ଆସିଲେ ପିନ୍ଧେଇ ଦେବ ତୋ ଗ୍ଲୋଭ୍ସ।
One more drop.
ହେଇ ତୋ ଗ୍ଲୋଭ୍ସ ନେ, ତୋ ଗ୍ଲୋଭ୍ସ ନେ।
Thank you. Bye bye, YouTube.
Bye bye YouTube କହୁଛି। ସେ ବି ଜାଣିଗଲାଣି ମାମା ୟୁଟ୍ୟୁବ କରୁଛି ବୋଲି। କେତେ କଥା ତୁ ଜାଣିଲୁଣୁ। ଆଉ ଏଇଠି ସ୍ନୋ ଖସି ପକଉଛନ୍ତି
One more drop.
ସେମାନେ ଉପରୁ। ମୋ ପଟ ସ୍ନୋ ଯାହା ଥିଲା ବାବାଲି କ୍ଲିୟର କରିଦେଲା, ପୁଣି ପକଉଛନ୍ତି ସ୍ନୋ ଉପରୁ। ସ୍ନୋ ପରର ରୋଡ଼ ଏମିତି ଆଇସି ଆଇସି ହେଇଯାଇଥାଏ, ପୁରା ବରଫ ଭଳିଆ ହେଇଯାଇଥାଏ ଆଉ ଗାଡ଼ି ବହୁତ ହି ସ୍କିଡ୍ କରେ ଏଇଭଳିଆ ରୋଡ଼ରେ ସ୍ନୋ ପରେ। ସ୍ନୋ ଟାଇମ୍ରେ ଟିକେ ଚଳିବ, ସ୍ନୋ ପରେ ବେଶୀ ମାନେ ଗାଡ଼ି ସ୍ଲିପ୍ ହେବାର ଚାନ୍ସେସ୍ ଥାଏ। ସ୍କିଡ୍ ହେବାର, ସ୍ଲିପ୍ ନୁହେଁ, ସ୍କିଡ୍ ହେବାର ଚାନ୍ସେସ୍ ଥାଏ। ଏଇ ଦେଖନ୍ତୁ, ରୋଡ଼ଟା ବି ପୁରା ଆଇସ୍ ରୋଡ଼ ହେଇଯାଇଛି, ଆଇସି ରୋଡ଼। ଆମେ ଆସି ପହଞ୍ଚିଗଲୁ
ଆଉ ଏଠି ଆମେ ଟିକେ ଭେଜିଟେବଲ ନେଇକି ଯିବାଟା ଅଛି।
ପଟେଲ ବ୍ରଦର୍ସରେ। କେମିତି ସ୍ନୋ ହେଇଛି, ତଥାପି ଏଠି ସ୍ନୋରେ ବି ସ୍ନୋରେ ବି ଲୋକ ସବୁ ବାହାରନ୍ତି ଆଉ ଯାହାର ଯାହା ଜିନିଷ ଦରକାର ସବୁ ଆସନ୍ତି କେମିତି ନେବାକୁ।
ଆରେ ଏଇଟା ବନ୍ଦ ହେଇଯିବ ଏବେ।
ଦେଖନ୍ତୁ, ସ୍ନୋ ତାଙ୍କର ଯେଉଁ ପଡ଼ିଥାଏ ତାକୁ ସାଇଡ଼୍ ଏଇଠି ରଖିଦେଉନ ଆଉ ପଛ କରିଦିଅ। ସ୍ନୋରେ କେତେ ସ୍ନୋ ସେଠି ଗଦା ହେଇଛି।
ବାବେଲ ଚୁନୁ ଦେଖ।
ଆମେ ସପ୍ରାଇଟ୍ ଆସିଥିଲୁ। ସମସ୍ତଙ୍କ ଗାଡ଼ି ପୁରା ସ୍ନୋରେ ପୁରା ଭରି ଯାଇଛି, ଆଗ ପଛ ସାଇଡ଼୍। ସପ୍ରାଇଟ୍କୁ ବାହାରେ କି ପବନ ଦଉଛି ଯେ! ସେ ପୁଣି ତାର କୁକୁରକୁ ନେଇକି ଆସିଛି ବୁଲିବାକୁ। ହେଇ, ମୁଁ ଜୁମ୍ କରି ଦେଖାଉଛି, ସେ ମୋତେ ଅନେଇଛି।
ଆଁ?
ମାଉଣ୍ଟେନ୍ ହେଇଯାଇଛି ଏଠି, ସ୍ନୋ ମାଉଣ୍ଟେନ୍। ଲୋକ ସ୍ନୋ ମାଉଣ୍ଟେନ୍ ଏଇଠି ସବୁ କରିଦେଇଛନ୍ତି ସବୁଆଡ଼େ କାଢ଼ି। ଏଇଠି ପିନ୍ଧୁଛି ର। ଏଇଟା ରହୁଛି ସ୍ନୋ ଉଠା ଗାଡ଼ି। ଇଏ ସ୍ନୋକୁ ସାଇଡ୍ କରିବ, ଏଇ ସେଇଥିପାଇଁ ଆସିଛି।
ଲୁଣ ପକଉଛି ସେ।
ଲୁଣ ପକଉଛି ନୁହେଁ, ସାଇଡ୍ କରୁଛି।
ଦେଖୁନ, ଏଇଠି ପକଉଛି ଲୁଣ।
ପକଉଛି କି?
ହଁ।
ହଁ, ଲୁଣ ବି ପକଉଛି। ସ୍ପ୍ରିଙ୍କଲ କରିକି ଯାଉଛି କି ମେଲ୍ଟ କରିବ।
ମେଲ୍ଟ କରିବା ପାଇଁ।
ଆଉ ଯଦି ରାତିରେ ସ୍ନୋ ହବ ବି ସେଥିପାଇଁ କି ଦେଖନ୍ତୁ କେମିତି ସ୍ପ୍ରିଙ୍କଲ କରୁଛି। ସଲ୍ଟ ସ୍ପ୍ରିଙ୍କଲ କଲେ ଆଉ ସ୍ନୋଟା ରହେନି ରାସ୍ତାରେ,
Water.
ୱାଟର।
ମେଲ୍ଟ କରିଯାଏ। ହଁ, କର।
ଛାଡ଼।
ଆମର କବାବରେ ତଡ଼କା ଦିଆହେଉଛି। ବାହାରେ ସ୍ନୋ ପଡ଼ିଛି, ଭିତରେ ଚିକେନ କବାବ, ହରିଆଲି କବାବ। ଆଉ ଏଇଟା ପୁରା ଏମିତି କବାବରେ ମୁଁ ଏଇଟା ଘୋଡ଼େଇ ଦେବି ନା, ତା ଭିତରେ ତନ୍ଦୁରୀଟା ରହିଲା। ଆଉ ଏଇଟା ତାର ଚଟନି ବନେଇ ଦେଇଛି। ଧଣିଆ, ପୁଦିନା, ଦହି, କଞ୍ଚା ଲଙ୍କା ମିଶେଇକି ଲୁଣ ଦେଇକି ଚଟନି ବନେଇଛି। ଆଉ ଖିଆ ଗୋଟେ ହବ। ଏମିତି ଏମିତି ଘୋଡ଼େଇ ରଖିଦେଲେ ଆର ଗ୍ୟାସଟା ମାନେ ଯେଉଁ କହନ୍ତି ଭିତରେ ରହିବ, ସ୍ମୋକି ଫ୍ଲେଭର। ଚାଲ ଯିବା ଖାଇବା। ଆଉ ଆମର ହରିଆଲି ଆଉ ଅଙ୍ଗାରି କବାବ ପୁରା ରେଡ଼ି, ରେଡ଼ି ଟୁ ଇଟ୍। ସବୁ ଆସି ବସିଗଲେଣି। ତୁ ଖାଇବୁ?
Yes.
Peppa mummy
How is the chicken?
It's good, it's so good, it's so good.
want to eat.
ଆଉ ଜଣେ ତ ଖାଇଯାଉଛି ତଳକୁ ନେଇକି।
ମସ୍ତ ହେଇଛି।
ଆଁ?
ବବାଲ ହେଇଛି।
ଭଲ ହେଇଛି।
ଓହ।
ଏଇଟା ହରିଆଲି, ଏଇଟା ଅଙ୍ଗାରି।
ଏକ୍ସପ୍ରେସନ ଏକ୍ସପ୍ରେସନ ବାହାରେ।
ଫଟୋ। ତୁ ସ୍ନୋରେ ସ୍କୁଲ ଯାଉଛୁ ମାମା? ହାଁ।
It was with more and come school.
ଆଁ?
Come school.
ହଁ, ଚାଲ।
Down is
ଆ, ସ୍କୁଲ ଯିବା।
1, 2, 3, 4, 9,
5, 5 6।
5.
ବାହାରେ ଆମର କେତେ ସ୍ନୋ ପଡ଼ିଛି। ମାନେ ଗୋଟେ ଦିନ, ଦେଢ଼ ଦିନ, 2 ଦିନ ହେଇଗଲାଣି ନାଇଁ, ମେଲ୍ଟ କରୁନି ଏ ସ୍ନୋ ଗୁଡ଼ା ନା। ବାହାରେ ଟେମ୍ପରେଚର -15 ଭଳିଆ ଅଛି, ତ ସେଥିପାଇଁ ମେଲ୍ଟ କରୁନି। ଆମର ଚୁନୁ ଏବେ ଯାଉଛି ସ୍କୁଲ। ଚାଲ। ର ର ର ର ର ର ର ର, ଗୋଡ଼ ଖସିବ। ଏଇଟା ପୁରା ରୋଡ଼ ଗୁଡ଼ା ପୁରା ମାନେ ଆଇସି ରୋଡ଼ ହେଇଯାଇଛି। ସ୍ନୋ ଗୁଡ଼ା ପଡ଼ିକି ଏଠି ଆଇସ୍ ହେଇଯାଇଛି। ଆମର ଚୁନୁ ମାମା ଏବେ ଯାଉଛି ସ୍କୁଲ। ଧଳା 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 ହେଇଯାଇଛି। ଏଇଟା 2 ଡେଜ୍ ହବ ଯେ ସ୍ନୋ ଯିବାର। ଆମର ଚୁନୁ ଗଲାଣି ସ୍କୁଲ ଯିବନି। ଆଉ କାଲି ପୁଣି ଆଉ ଥରେ ସ୍ନୋଫଲ୍ ହବ। ଆଜି ବି ସ୍ନୋଫଲ୍ ଅଛି ସନ୍ଧ୍ୟା 5ଟାରେ। ସେ ତାର ଗୋଟେ ବଟରଫ୍ଲାଏ କ୍ଲିପ୍ ଲଗେଇଛି, ଦେଖାଉଛି। ଥଣ୍ଡା ଦେଖନ୍ତୁ କେମିତି ସ୍ନୋ ସବୁ ରହିଛି, ପଡ଼ିକି ଜମିକି ରହିଛି। କାରଣ ଟେମ୍ପରେଚର ବାହାରେ ଡାଉନ୍ ଅଛି ନା। ବର୍ଷା ହେଲେ ସ୍ନୋଟା ମେଲ୍ଟ କରିଯାଏ, ନହେଲେ ମେଲ୍ଟ କରିବନି। ଖରା ଦେଖେଇଲେ ବି ମେଲ୍ଟ କରିବନି ସ୍ନୋ ଗୁଡ଼ାକ।
5ଟା ବେଳୁ ସାରିକି।
ପୁରା କାଶ୍ମୀର ପରିକା ହେଇଯାଇଛି, ପୁରା ବରଫ ଜମିକି ରହିଛି ପୁରା। ମିନି କାଶ୍ମୀର ଏଟାକୁ କୁହାଯିବ। ଏ ପୁରା କେମିତି ଲାଗୁଛି, ମାନେ କାଶ୍ମୀରୀ ଲେଖା, କାଶ୍ମୀରୀ ଲେଖା ଫିଲ୍ ହଉଛି ନାଇଁ ପୁରା।
ଦେଖୁଛ କେମିତି ଏଠି ଜମିଛି, ଛାଡୁନି।
ହଁ, ଏଇ ସ୍ନୋ ଗୁଡ଼ାକ ମାନେ ଜମି ଯାଇଛି, ଆଉ ଛାଡୁନି, ମେନ୍ କଥା ହେଲା।
ଟିକେ ଭଲ ଇଏ ଗାଡ଼ି, ଏଇ ସବୁ ଗାଡ଼ି ଗୁଡ଼ା ତାର ବ୍ୟାଟେରୀ ଡାଉନ୍।
ଡାଉନ୍। ଏତେ ସ୍ନୋ ପଡ଼ିଛି ଏଠି, ବ୍ୟାଟେରୀ ବି କେତେ ଗୁଡ଼ିଏ ଗାଡ଼ି ଗୁଡ଼ାକର ଡାଉନ୍ ହେଇଯାଏ। ବଟ୍ ଏଇଠି ଦେଖନ୍ତୁ, ପୁରା ଲାଗୁଛି କେମିତି ମାନେ ପୁରା କାଶ୍ମୀର ଲେଖା। ଏଇଟା ପୁଣି ମୁଁ ଦେଖୁଛି 2 ଡେଜ୍ ପରର ସ୍ନୋର ଭ୍ୟୁଟା। ଦେଖିପାରୁଥିବେ କେତେ ସ୍ନୋ ପଡ଼ିଛି।
ଦେଖିଦଉନୁ ଘର ଲୋକଙ୍କୁ ଟିକେ, ଜାଣିପାରୁନାହାନ୍ତି।
ସ୍ନୋଟା। ଓଫ୍, ବହୁତ ଥଣ୍ଡା ଲାଗୁଛି। ବାହାରେ -15 ପର୍ଯ୍ୟନ୍ତ ଯାଉଛି, -16 ପର୍ଯ୍ୟନ୍ତ ଯାଉଛି, ମାନେ ବହୁତ ହି ଥଣ୍ଡା ଲାଗୁଛି। ଦେଖନ୍ତୁ କେମିତି ପଡ଼ିଛି ସମସ୍ତେ। ଥଣ୍ଡାରେ ଆସିଛି ସ୍କୁଲରେ। ବାବା, ପଞ୍ଚିଂ କରିକି ଆସ। ଚାଲ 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 ଚାଲ। ସ୍କୁଲ ଆଗରେ କେତେ ସାରା ସ୍ନୋ ପଡ଼ିଛି। ଏପଟେ ସେପଟେ ସବୁଆଡ଼େ ସ୍ନୋ ପଡ଼ିଛି। ଲୋକମାନେ ଏମିତି ଗାଡ଼ିରେ ଆସୁଛନ୍ତି, ଛୁଆଙ୍କୁ ଛାଡ଼ିକି ଯାଉଛନ୍ତି। ଆଉ ବହୁତ ସ୍ନୋ, ବହୁତ ହି ଥଣ୍ଡା ଲାଗୁଛି, ବହୁତ ବହୁତ ଥଣ୍ଡା ଲାଗୁଛି। ମୋର ଆଉଟସାଇଡ଼୍ ଭ୍ୟୁରୁ ଦେଖିକି ଜାଣିପାରୁଥିବେ। ଆସିଲା, ଆସିକି ଚିପ୍ସ ଗୁଡ଼ାକ ଖାଇଯାଉଛି। କ'ଣ ଆଣିଛ? ମାନେ ତାକୁ ଫାଷ୍ଟ ପିକଅପ୍ କରିବାକୁ ଆସିଥିଲେ ସେ ଫାଷ୍ଟ ମୋତେ କହିବ, କ'ଣ ଆଣିଛ ମୋ ପାଇଁ, ମୁଁ କ'ଣ ଖାଇବି? ସେ ଚିପ୍ସ ଗୁଡ଼ାକ ଖାଇଯାଉଛି।
I just had to go eat chips.
Chips ଖାଉଛୁ। ବାହାରେ କେତେ କାଲି ପଡ଼ିବ ସ୍ନୋ। ବାହାରଟା କିନ୍ତୁ ଯେତେ ଦେଖିଲେ ବହୁତ ସୁନ୍ଦର ଲାଗୁଛି, ସୁନ୍ଦର ସୁନ୍ଦର ଲାଗୁଛି। ସକାଳୁ ପୁଣି ସ୍ନୋଫଲ୍।
ବଡ଼ ବଡ଼ ସ୍ନୋ ପଡ଼ିଲାଣି।
ହଁ।
ଏବେ ପଡ଼ିଲାଣି, ଷ୍ଟାର୍ଟ ହେଲାଣି ନା ଏବେ।
ସକାଳୁ ସକାଳୁ ଏଇ ନଜାରା, ସ୍ନୋ ନଜାରା। ସ୍ନୋରେ କେମିତି ସ୍ନୋ ପଡ଼ିଯାଇଛି, ବାହାରଟା କେମିତି ପୁରା ଧଳା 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 ସବୁଆଡ଼େ। ଏପଟେ ରୋଜଭେଲ୍ଟ ପାର୍କ କେମିତି ଦେଖ।
କହୁଛି ଅଫିସ ଏଇ ସବୁ ମ୍ୟାନେଜର ଗୁଡ଼ା ଆସିକି ଛାଟିଆ ନେଇକି ଆସନ୍ତି, ସେକି ସେକି ଯାଏ। ମୁଁ ମିଛ କ'ଣ କହିଥିଲି କିରେ? କାମ ଯାଇଛି ବରଫରେ ଖେଳୁଛି ମୋର ଶହେ ମୋତେ ଦେଲେ ମୁଁ ଆଇଛି ଜଷ୍ଟ।
ତମକୁ ଆଗେ। କେତେ ସ୍ନୋ ପଡ଼ିଛି ଦେଖିପାରୁଥିବେ। ସ୍ନୋ ଥିଲା, ତା ଉପରେ ଆହୁରି ସ୍ନୋ ପଡ଼ିଯାଇଛି। ରୋଜଭେଲ୍ଟ ଆସିଛୁ। ରୋଜଭେଲ୍ଟରେ ଦେଖନ୍ତୁ କେମିତି ପିଲା ଗୁଡ଼ା ସ୍କେଟିଂ କରୁଛନ୍ତି। ଏଠି ବାବାଲି ଯାଉଛି ସ୍କେଟିଂ କରିବାକୁ। ପିଲା ଗୁଡ଼ା ପୁରା ମଜା ନେଉଛନ୍ତି ସ୍କେଟିଂର। ଯେଉଁ ବହୁତ ସାରା ସ୍ନୋ ହେଇଛି। ବିଲ୍ଡିଂଟା ସେଇଠୁ ଆମେ ଆସିଛୁ। କେତେ ସାରା ସ୍ନୋ ପଡ଼ିଛି ଦେଖିପାରୁଥିବେ। ଏଠି କେମିତି ପିଲା ହେଉଛନ୍ତି। ସ୍ନୋ ତ ନୁହେଁ, ହାତ ଫାତ ପୁରା ଫ୍ରିଜ୍ ହେଇଯାଉଛି। ଓ, ବହୁତ ସାରା ସ୍ନୋ ପଡ଼ିଛି, ଦେଖିପାରୁଥିବେ। ପିଲା ଗୁଡ଼ା ଏଠି କେତେ ଖେଳୁଛନ୍ତି। ନା ନା, ଉଠେଇବୁନି ରେ ବାପା। ଲେକ୍ଟା ପୁରା ଫ୍ରୋଜେନ୍ ହେଇଯାଇଛି ନାଇଁ? ନା, ମୋ ଗୋଡ଼ ପୋଡ଼ିଲାଣି ପ୍ରବଳ। ମୁଁ ଆଉ ଯିବିନି। ହଁ।
ଜୋତା ପିନ୍ଧିକି ମୁଁ ବସିଛି, ଯାଉଛି 2 ମିନିଟ୍।
ସେଠି ହେଇ ପଛ ଗୋଟେ ସେପଟଟା ଉଠେଇକି ଆସିବ।
ହଁ।
ଏଇଠି ରଖୁନ, ତମେ ମୁଁ ଯିବା, ଖାଲି ଆସିବା।
ମୁଁ କୁଆଡ଼େ ଯିବି? ଆଚ୍ଛା, ଯୋଉ ଫଟୋ ଉଠେଇବାକୁ ଆସିବ ଆଉ ରାତିରେ ଭଲ।
ହଁ। ଆଉ ସେଇଟା ବି ଆସିବୁ ନା। ବେଶୀ ଫ୍ରୋଜେନ୍ ହେଇନି ନା, ଟିକେ ଟିକେ ଫ୍ରୋଜେନ୍ ହେଇଛି।
ଲେକ୍, ହଁ, ଦଉଛି। ଲେକ୍ଟା ପୁରା
ଆଉ ଗୋଟେ ଦିନ, ଆଉ ଗୋଟେ ଦିନ ରହିଲେ ଏମିତି। କାଲିର ନାହିଁ ନା?
କାଲିକୁ ଫ୍ରୋଜେନ୍ ହେଇଯିବ ଆଉ। ନା, କାଲି ସ୍ନୋ ନାହିଁ, ଫ୍ରୋଜେନ୍ ହେଇଯିବ। ଆମର ପାଖର I ପାର୍କଟା କେମିତି ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି।
ଫୁଲ୍ ଆଇସ୍।
ଖାଲି ଧଳା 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 ସ୍ନୋ। ଟାଇମ୍ରେ ଆମର କୁକର୍ ଆସି ଡେଲିଭର ଦେଇକି ଗଲା। ମୁଁ ଯାଇ ଚୁନୁ ବାବାଲିକୁ ପଠାଏ, ନେଇକି ଆସିବ। ବାବାଲି, ଯା, ଆମ କୁକର୍ଟା ନେଇ ଆସିଲୁ। ଚଲ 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 ଚଲ। ଆସିକି ପହଞ୍ଚିଗଲା ଆମ କୁକର୍। ଆଣିଲୁ, ଖୋଲିକି ଦେଖିବା। ଏଗୁଡ଼ା ଇଣ୍ଡିଆରୁ ଆଣିଛନ୍ତି। ଦେଖ, ଇଣ୍ଡିଆରେ କେତେ ଅଛି ଏଇଟା?
1350 ଲେଖିଛି, ଇନକ୍ଲୁସିଭ୍ ଅଲ୍ ଟ୍ୟାକ୍ସେସ୍।
ଦେଖ, ଧର 1400। 1400 ମାନେ 10-12 ଡଲାର, 15 ଡଲାର ଏଠି। ଆଉ ତୁମକୁ ଏତେ ବାଟରୁ ଆଣିକି ଦେବ, ଆଉ ତୁମେ ୟୁଏସ୍ରେ ବସିକି କହିବ ମୁଁ ଇଣ୍ଡିଆ ଜିନିଷ ପାଇବି, କେମିତି ହେବ? ଖୋଲ ଦେଖିବା। ତମକୁ ସ୍ନୋ ପଡ଼ୁଛି, ଆଣିକି ତମକୁ ଦେଇକି ଗଲା କୁକର୍, ତାକି ତମେ ରୋଷେଇବାସ କରିବ।
ସେ ଆସିବା ସେଟଅପ୍ ଗୁଡ଼ା। ବଢ଼ିଆ ହେଇଛି ଆଉ।
ଭଲ ହେଇଛି।
ଏତିକି ହିଁ ଦରକାର।
ଖୋଲିଲୁ, କାଢ଼ିଲୁ ତାକୁ ତା ଜରି ଭିତରୁ।
The cooking one.
Cooking one. ଏଇଟା ଚୁନୁ ପାଇଁ ମଗା ହେଇଛି, ଚୁନୁ କୁକ୍ କରିବ। ଚୁନୁ ପାଇଁ ଏଥିରେ କୁକ୍ ହେବ।